ଚିକିତ୍ସାଧୀନ ଅବସ୍ଥାରେ ଦନ୍ତା ହାତୀର ମୃତ୍ୟୁ। ପୁଣି ଗଞ୍ଜାମରେ ଆଉ ଗୋଟିଏ ଗଜାନନର ମୃତ୍ୟୁ। ଉତ୍ତର ଘୁମୁସର ବନଖଣ୍ଡ ତାରାସିଂ ବନାଞ୍ଚଳ ଅଧୀନ କାମ୍ପଗାଁ ନିକଟ ଜଙ୍ଗଲରେ ଅସୁସ୍ଥ ଥିବା ହାତୀର ଆଜି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଗତକାଲି ସ୍ଥାନୀୟ ଲୋକେ ଦନ୍ତା ହାତୀଟି ଜଙ୍ଗଲରେ ନିଶ୍ଚଳ ହୋଇ ପଡ଼ିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କିଛି କର୍ମଚାରୀ ହାତୀକୁ ଖାଦ୍ୟ ଖୁଆଇବାକୁ ଦେଇଥିଲେ, ସେ ଖାଇନଥିଲା। ଆଜି ବନ ବିଭାଗର ସହଯୋଗରେ ପ୍ରାଣୀ ଚିକିତ୍ସକ ହାତୀ ନିକଟକୁ ଯାଇ ଚିକିତ୍ସା କରୁଥିବା ସମୟରେ ହାତୀଟିର ମୃତ୍ୟୁ ହୋଇଛି। ଏକ ସପ୍ତାହ ଧରି ହାତୀଟି ଅସୁସ୍ଥ ଥିବା ଅନୁମାନ କରାଯାଉଛି। ହେଲେ କେଉଁ କାରଣରୁ ହାତୀର ମୃତ୍ୟୁ ହୋଇଛି ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ବନଖଣ୍ଡ ଅଧିକାରୀଙ୍କ ଉପସ୍ଥିତିରେ ହାତୀଟିର ଶବ ବ୍ୟବଚ୍ଛେଦ କରାଯାଇ ପୋତି ଦିଆଯାଇଛି। ଗତ ଜୁଲାଇ ମାସରେ ଦୁଇଟି ଦନ୍ତାର ମୃତ୍ୟୁ ହୋଇଥିବା ପୁଣି ଆଜି ଏକ ଦନ୍ତାର ମୃତ୍ୟୁ ହୋଇଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ହଁ, ମୁଁ ହେଉଛି ଡକ୍ଟର ବିଜୟିନୀ ପଣ୍ଡା। ମୁଁ ତାରାସିଂ ପ୍ରାଣୀ ଚିକିତ୍ସକ ଅଛି।
କେମିତି କ'ଣ ହାତୀ କେମିତି ଟ୍ରିଟମେଣ୍ଟ କରୁଥିଲେ, କେମିତି ଖବର ପାଇକି ଆସିଥିଲେ, କୁହନ୍ତୁ ଟିକେ।
ଆମକୁ ମୋତେ 2 ଦିନ ଆଗରୁ ରେଞ୍ଜର ସାର୍ଙ୍କ ପାଖରୁ ଗୋଟେ ଲେଟର୍ ଆସିଥିଲା, ପ୍ଲସ୍ କେତେଟା ଭିଡ଼ିଓ କ୍ଲିପ୍ସ ପଠାଇଥିଲେ। ତ ସେ ମୋତେ ଏଲିଫ୍ୟାଣ୍ଟର ଡଙ୍ଗ, ମାନେ ଗୋବର ପରୀକ୍ଷା ପାଇଁ ମୋତେ ଲେଟର୍ କରିଥିଲେ। ତ ତା ଗୋବର ପରୀକ୍ଷାରୁ ତାକୁ ପାରାସାଇଟିକ୍, ମାନେ ଯେଉଁ କୃମି ଆମେ ଯେଉଁଟା କହୁ, ତାର କୃମି ବହୁତ ଥିଲା ସେଇଟା, ଆଉ କୃମିର ବିଭିନ୍ନ ଷ୍ଟେଜ୍ ବି ଥିଲା। ତ ସେଇଟା ଦେଖିଥିଲି ଆଉ ସେଇ ଅନୁସାରେ ବି ତାଙ୍କୁ ପ୍ରେସକ୍ରାଇବ୍ କରିଥିଲି ମେଡ଼ିସିନ। ତ ସେ ମେଡ଼ିସିନ ବି ଅଳ୍ପ ବହୁତ ଖୁଆଇଛନ୍ତି ସିଏ। କିନ୍ତୁ ତାପରେ କାଲିଠୁ ସିଏ ଟିକେ ଦୁର୍ବଳ ଥିଲା, ପୁରା ପଡ଼ିଯାଇଥିଲା। ପଡ଼ିଗଲା ପରେ ବି ତାର ହାତ ଗୋଡ଼ ଟିକେ ମୁଭମେଣ୍ଟ ଥିଲା। ତ ପୁଣି ସାର୍ ମୋତେ ଲେଟର୍ କଲେ। ଏବେ ଆସିକି ଆମେ ପହଞ୍ଚିଲୁଣି 12ଟା 12:30 ପାଖାପାଖି। ତ ସେତେବେଳୁ ତାକୁ ଟ୍ରିଟମେଣ୍ଟ ଷ୍ଟାର୍ଟ କଲୁ। ତାକୁ ଯେତିକି ମାନେ ପ୍ରାଇମେରୀ ଏଡ୍ ଯେତିକି ଦିଆ ହୁଏ, ପ୍ରାଇମେରୀ ଟ୍ରିଟମେଣ୍ଟ, ତାକୁ ଆଣ୍ଟିବାୟୋଟିକ୍ସ, ପେନ୍ କିଲର୍ ଯାହା ବି ତାକୁ ଦେବା କଥା ଆନିମାଲ୍ ରିଲେଟେଡ୍, ପ୍ଲସ୍ ତାକୁ ସାଲାଇନ୍ ବି ଦିଆହେଇଛି। କିନ୍ତୁ ବୋଧେ ସେ ମାନେ ଲାଷ୍ଟ ଷ୍ଟେଜ୍ ତାର ଥିଲା, ତ ଟ୍ରିଟମେଣ୍ଟ ଭିତରେ ହିଁ ତାର ଡେଥ୍ ହେଇଛି।
ଜଗନ୍ନାଥ ପ୍ରସାଦରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।